ରମେଶ ଘର ଗାଁ ଜାଗରରେ ରମେଶ ସେନ ଭୁବନେଶ୍ୱରରୁ ଆସିକି ଗାଁରେ ପହଞ୍ଚିଥାଏ। ଗାଁରେ ପହଞ୍ଚିଲା ପରେ କ'ଣ ହେଲା ନା, ଗାଁରେ ଭୋଜି ଭାତ, ଠାକୁରଙ୍କ ପାଖରେ ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ତା ସହିତ ବହୁତ ଜନଗହଳି ଥାଏ, ମେଳା ମହୋତ୍ସବ ପଡ଼ିଥାଏ। ମହାଦୀପ ଉଠିଲା ସମୟ ଆସିଗଲା। ସମସ୍ତେ ମହାଦୀପ ଉଠି ସାରିଲା, ସମସ୍ତେ ଭୋଜି ଭାତ ଖାଇ ଘରକୁ ଫେରିଲେ। ଗୋପାଳ ଟିକେ ଏତେ ଦିନ ପରେ ସାଙ୍ଗସାଥିଙ୍କୁ ଦେଖି ତା ସହିତ ଗପି ଗପି ଆସିଲା ବେଳକୁ ଡେରି ହେଇଥିଲା। ସାଙ୍ଗରେ ସେ ଡାଲମା ଆଉ କ୍ଷୀରି ନେଇକି ଆସିଥିଲା। ସେଥିପାଇଁ କୁହନ୍ତି, ଏକୁଟିଆ କେବେ କୌଣସି ଖାଦ୍ୟ ଜିନିଷ ନେଇକି ଆସିବନି। ଯଦି ଏକୁଟିଆ ଅଛ, ସାଙ୍ଗରେ ଯଦି କିଏ ଅଛି ତାହେଲେ ଠିକ୍ ଅଛି। କିନ୍ତୁ ଗୋପାଳ ଏକୁଟିଆ ଚାଲି ଚାଲି ଯେତେବେଳେ ଖାଦ୍ୟ ଜିନିଷ ନେଇକି ଯାଏ, ତାକୁ ଗୋଟେ ପଛରୁ କିଏ ଶକ୍ତ ଗୋଇଠା ମାରିଲା। ସେ ଯେତେବେଳେ ପଡ଼ିଗଲା, ଦେଖିଲା ଏ ଖାଦ୍ୟ ଜିନିଷ ସବୁ ଖେନ୍ଦି, ମାନେ ସେ ଜରି ଫାଟିକି ସବୁ ବାହାରକୁ ପଡ଼ିଗଲା। ତ କିଛି ସମୟ ଯେତେବେଳେ ତାର ପିଠିଟାକୁ ଏତେ ଜୋରେ ମାଡ଼ ହେଲା, ସେ ଆଉଁସିକି ବୁଲିକି ଯାଏ, ଦେଖିଲା ବେଳକୁ ତାକୁ ସବୁ କିଏ ଚାଟି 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 ଖାଇ ଦେଇଛି। ତ ସେଥିପାଇଁ କୁହାଯାଏ, ଠାକୁରଙ୍କ ପ୍ରସାଦରେ ଭୂତ ପ୍ରେତ ସମସ୍ତଙ୍କର ଆସକ୍ତି ଥାଏ। ସେଥିପାଇଁ ରାତିରେ ଏକୁଟିଆ କେବେ ବି ଏସବୁ ଜିନିଷ ହଉ, ଆଇଁଷ ହଉ, କୌଣସି ବି ଜିନିଷ, ଖାଦ୍ୟ ଜିନିଷ କେବେ ନେଇକି ଆସିବା କଥା ନୁହଁ।